ଯାହାକୁ ଏନ୍ଜୟ କଲା ପରେ ଆପଣମାନେ ଝୁମିବେ, ରାତି ଝୁମିବ, ଏ ମଞ୍ଚ ଝୁମିବ। ଆପଣମାନେ ଝୁମି ଝୁମି ନିଶ୍ଚୟ କହିବେ, "Yes, it's the real entertainment of Janu." So friends, come with us and enjoy the extraordinary mind fresh program, musical Ranga Taranga.
ସିଆବର ରାମଚନ୍ଦ୍ର କି, ପବନ ସୁତ ହନୁମାନ କି, ଜଗତ ପିତା ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ। ଦର୍ଶକ, ସଙ୍ଗୀତ ହେଉଛି ଈଶ୍ୱରଙ୍କର ସୃଷ୍ଟି। ଏହି ସୁନ୍ଦର ସଙ୍ଗୀତର ସୃଷ୍ଟି କେଉଁ ଏକ ଅନନ୍ତ କାଳରେ। ଆକାଶ କୋଳରେ ପବନର ସାଇ ସାଇ ଶବ୍ଦ, ସାଗର ବକ୍ଷରେ ନୀଳ ତରଙ୍ଗର ସୁସୁନାଦ, ଆଉ ଧରାକୂଳେ ନୀଳ ଝରଣାର ଝର ଝର ସ୍ୱର। ସ୍ୱର, ଲୟ, ତାଳ, ଛନ୍ଦ ସୃଷ୍ଟି କରେ ସଙ୍ଗୀତର ମଧୁର ମୂର୍ଚ୍ଛନା। ଦର୍ଶକ ବନ୍ଧୁ, ଆମେ ଭଗବାନଙ୍କୁ ଭକ୍ତି କରୁଛନ୍ତି, ଭଗବାନଙ୍କୁ ପୂଜା କରୁଛନ୍ତି। ଖାଲି ସେତିକି ନୁହଁ, ଭଗବାନ ପାଇଁ ମାନସିକ ରଖି ଉପବାସ ମଧ୍ୟ କରୁଛନ୍ତି। ଯଦି ଉପବାସ ରହିବା ଦ୍ୱାରା ଭଗବାନ ମଣିଷମାନଙ୍କର ଦୁଃଖକୁ ବୁଝିପାରିଥାନ୍ତେ, ତାହେଲେ ଦିନ ଦିନ ଧରି ଉପବାସ ହେଉଥିବା ଭିକାରୀଟିଏ ଏ ଦୁନିଆରେ ମହାନ ମଣିଷ ହିଁ ହୋଇଥାନ୍ତା। ଦର୍ଶକ ବନ୍ଧୁ, ଯାହାର ମନ ପବିତ୍ର, ସେ ଭଗବାନଙ୍କୁ ଯେମିତି ବି ଡାକିଲେ ଭଗବାନ ତାଙ୍କ ଡାକ ଶୁଣନ୍ତି। କିନ୍ତୁ ଯାହାର ମନ ଅପବିତ୍ର, ସେ ଭଗବାନଙ୍କ ମୂର୍ତ୍ତିକୁ ଘରେ ରଖି ପୂଜା କଲେ ମଧ୍ୟ ଭଗବାନ ତାଙ୍କ ଡାକ ଶୁଣନ୍ତି ନାହିଁ। କାହିଁକି ନା ପୂଜାର ମାନେ ହେଉଛି ଭକ୍ତି ଆଉ ଭାବ। ଆପଣମାନେ ବି ଭକ୍ତିରେ ଭଗବାନଙ୍କୁ ଡାକନ୍ତୁ, ଦେଖିବେ ଭଗବାନ ଆପଣମାନଙ୍କ ଡାକ ନିଶ୍ଚିତ ଭାବେ ଶୁଣିବେ। ଦର୍ଶକ ବନ୍ଧୁ, ଏ ଦୁନିଆରେ ଦୁଇଟି ଶକ୍ତି, ଗୋଟେ ହେଉଛନ୍ତି ବାପା ଆଉ ଗୋଟେ ହେଉଛନ୍ତି ମା। ଆଉ ଏ ଦୁନିଆ ଯଦି ସତ୍ୟରେ ଆମକୁ କେହି ବେଶୀ ଭଲ ପାଆନ୍ତି ନା, ସେ ହେଉଛନ୍ତି ଆମ ମା। ତ ସେଥିପାଇଁ ତ କହିବାକୁ ଚାହିଁବି, ମା କେତେ ସୁନ୍ଦର ତାର ନାଁ। ମା ହେଉଛି ମମତା, ମା ହେଉଛି କ୍ଷମତା, ମା ହେଉଛି ସମର୍ପିତା, ମା ହେଉଛି ଅନ୍ନଦାତା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ପ୍ରଥମ ପର୍ଯ୍ୟାୟରେ ମାଙ୍କ ଉଦ୍ଦେଶ୍ୟରେ ଶୁଣିବା ଏକ ସୁନ୍ଦର ଗୀତ। ଗୀତଟି ହେଉଛି ମା ପରି କିଏ ହେବ। ଗୀତଟି ହେଉଛି ମା ପରି କିଏ ହେବ। ଆଉ ଏଇ ଗୀତ ହେଉଛି ନେଇ ଆସୁଛନ୍ତି, ସେ ହେଉଛନ୍ତି ଆମ ଅନୁଷ୍ଠାନର ଉଦୀୟମାନ କଣ୍ଠଶିଳ୍ପୀ ମିଷ୍ଟର ପ୍ରଶାନ୍ତ କୁମାର। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଶାନ୍ତ କୁମାର ଏଇ ମଞ୍ଚକୁ ସ୍ୱାଗତ କରିବା। ଖାଲି ସ୍ୱାଗତ କରିବାନି, ଶୁଣିବା ମାଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଗୀତ। ଗୀତଟି ହେଉଛି ମା ପରି କିଏ ହେବ।